ସୂଚନା ଅଧିକାରୀ ସର୍ବେଶ୍ୱର ବେଉରାଙ୍କ ସହିତ ଦୁଇ ଜଣ ସାମ୍ବାଦିକଙ୍କୁ ବୋମା ମାଡ଼ କରାଯାଇଥିଲା। ଏଥିରେ ସର୍ବେଶ୍ୱର ବେଉରାଙ୍କ ଶକ୍ତ ଆଘାତ ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ବୋମାମାଡ଼ କରିଥିବା ଚାରିଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ସୂଚନା ମୁତାବକ ଜଣାପଡ଼ିଛି ଯେ ପଥର ମାଫିଆ, ବାଲି ମାଫିଆ ଏବଂ ମହରମ ମାଫିଆମାନେ ଏହି କାମ କରିଛନ୍ତି ବୋଲି ସନ୍ଦେହ କରାଯାଉଛି। ଏଥିପାଇଁ ଆଜି ବିଜେପି ପାର୍ଟି ତରଫରୁ ତୁଷାର ପରିଡ଼ାଙ୍କ ନେତୃତ୍ୱରେ ଧର୍ମଶାଳା ଥାନା ଘେରାଉ କରାଯାଇଥିଲା। ଏଥିରେ ଯୋଗଦାନ ଦେଇଥିଲେ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟ, ଟୁଟୁ ବଳ, ବାବୁନି ରାଜ, ତୁଷାର ପରିଡ଼ା, ବିଜୟ ନାୟକ, କୁଳମଣି ମଲ୍ଲିକ, ମୁରଲୀ ପଣ୍ଡା, ଚନ୍ଦ୍ରକାନ୍ତ ପଣ୍ଡିତ ଆଦି ଯୋଗ ଦେଇଥିଲେ ଏବଂ ତାଙ୍କ ଭାଷଣରେ କହିଥିଲେ ଯେ 7 ଦିନ ମଧ୍ୟରେ ଆସାମୀ ଧରା ନଯାଇ ଆଗାମୀ ଦିନରେ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ସହ ସୁକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦୁର୍ନୀତି ହଉ, କେଲୁଅ ନଦୀବନ୍ଧର ଘାଇକି କାଟିବା, ଡିନାମାଇଟ୍ ଲଗେଇକି ଫଟେଇବା କଥା ହଉ, ଡଙ୍କାରୀ ପାହାଡ଼, ସାରୋଇ ପାହାଡ଼କୁ ଲୁଟୁଥିବା କଥା ହଉ, ଏସବୁ ଘଟଣାକୁ ସିଏ ଲୋକଲୋଚନକୁ ଆଣିଛନ୍ତି। ହାଇକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି, ଏନ୍ଜିଟିକି ଯାଇଛନ୍ତି, ଲୋକାୟୁକ୍ତକୁ ଯାଇଛନ୍ତି। ଏଥିପାଇଁ ତାଙ୍କୁ ପୂର୍ବରୁ ମଧ୍ୟ ଧମକ ଦିଆହେଇଛି ଶାସକ ଦଳ ତରଫରୁ ଯେ ମାମଲାକୁ ସବୁ ପ୍ରତ୍ୟାହାର କରିବା ପାଇଁ। ଅତୀତରେ ମଧ୍ୟ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ସେଥିରୁ ସେ ବର୍ତ୍ତିଥିଲେ। ଆଜି ତାଙ୍କ ସ୍ତ୍ରୀ ସନ୍ଦେହ କରୁଛନ୍ତି, ତାଙ୍କ ପତ୍ନୀ ଏତଲା ଦେଇଛନ୍ତି ଯେ ଶାସକ ଦଳର ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ, ତାଙ୍କ ନିର୍ଦ୍ଦେଶରେ ଶାସକ ଦଳର ଏ ଖଣି ମାଫିଆ, ଲଘୁ ଖଣିଜ ସମ୍ପଦ ଲୁଟୁଥିବା ମାଫିଆମାନେ, ବ୍ଲକରେ ଗରିବ କଲ୍ୟାଣ ଯୋଜନାକୁ ଲୁଟୁଥିବା ମାଫିଆମାନେ, ଏଇମାନେ ଷଡ଼ଯନ୍ତ୍ର କରିକି ତାଙ୍କ ଜୀବନରୁ ମାରିଦେବାର ଚେଷ୍ଟା କରିଛନ୍ତି ଏବଂ ଦୁଃଖ ଏବଂ ପରିତାପର।